ଆଉ ଗୋଟିଏ ବଡ଼ ଝଟକା ପାକିସ୍ତାନୀକୁ ଲାଗିଛି ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନୀ କହିଲେଣି ଭାରତରେ ମିଶିବୁ, ଆଉ ପାକିସ୍ତାନରେ କିଛି ହେଇପାରିବନି। ପାକିସ୍ତାନୀ ମାନେ ହଠାତ୍ କାହିଁକି କହିଲେ ଭାରତରେ ମିଶିବୁ? ଆପଣ ଠିକ ଜାଣି ସାରିଲେଣି ଯେ ମୁଁ ବଲୁଚିସ୍ତାନର କଥା କହୁଛି। ବଲୁଚିସ୍ତାନର ଲୋକମାନେ, ବଲୁଚି ମାନେ ଯୋଉ ଆତ୍ମବିଶ୍ୱାସ କେବେ ବି ପାଇନଥିଲେ, ଭାରତ ପାକିସ୍ତାନର ଏଇ 2-3 ଦିନର ଯୁଦ୍ଧ ମଧ୍ୟରେ ସେମାନେ ଗୋଟିଏ ବଡ଼ ଆତ୍ମବିଶ୍ୱାସ ପାଇଲେ। 1948 ମସିହାରେ ଯେଉଁ ଭୁଲ ହେଇଥିଲା ସେତେବେଳେ ମହମ୍ମଦ ଜିନ୍ନାଙ୍କ ଦ୍ୱାରା, ସେଇ ଭୁଲକୁ ସେମାନେ ଆଉ ଆଗକୁ ଦୋହରାଇବା ପାଇଁ ଚାହାନ୍ତି ନାହିଁ। ସେମାନେ ସିଧା ସିଧା କହିଲେଣି ଆମେ ଏବେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ, ବଲୁଚିସ୍ତାନ ଅନ୍ୟ ଏକ ଦେଶ ହେବା ପାଇଁ ଚାହୁଁଛି। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ବଲୁଚିସ୍ତାନରେ ଅଛନ୍ତି ସେମାନେ ତ ଏଇ କଥା ବି କହୁଛନ୍ତି, ଆମେ ପଛେ ଭାରତରେ ମିଶିଯିବୁ, ଭାରତକୁ ସହଯୋଗ କରିବୁ, ଭାରତୀୟଙ୍କ ସହିତ ରହିବୁ, କିନ୍ତୁ ପାକିସ୍ତାନୀଙ୍କ ସହିତ ରହିବୁ ନାହିଁ। ପାକିସ୍ତାନର ପ୍ରାୟ 46% ଜାଗା ହେଉଛି ବଲୁଚିସ୍ତାନରେ, ଯେଉଁ ବଲୁଚିସ୍ତାନ ପାକିସ୍ତାନକୁ ଖାଦ୍ୟ ଯୋଗାଏ ବୋଲି କୁହାଯାଏ। ବଲୁଚିସ୍ତାନରେ ବକ୍ସାଇଟ୍ ଖଣି ରହିଛି। ବଲୁଚିସ୍ତାନୀ ଲୋକମାନେ ଧନୀ ହେବା ଦରକାର, ଖଣି ଏରିଆର ଲୋକମାନେ ଅତ୍ୟନ୍ତ ଧନୀ ହେବା ଦରକାର। କିନ୍ତୁ ପାକିସ୍ତାନର ଅତ୍ୟାଚାର ଏମିତି ବଲୁଚିସ୍ତାନରେ ବଢି ଯାଇଥିଲା, ପ୍ରାୟ 70%ରୁ ଅଧିକ ଗରିବ ଲୋକ ଏହି ବଲୁଚିସ୍ତାନରେ ହିଁ ରୁହନ୍ତି। ବଲୁଚି ମାନଙ୍କର ନିଜର ସଂସ୍କୃତି ରହିଛି, କଳା ରହିଛି, ନୃତ୍ୟ ରହିଛି, ଭାଷା ରହିଛି, ସଂସ୍କୃତି ରହିଛି। ତାଙ୍କର ଭାଷା ସଂସ୍କୃତିକୁ ଗୋଡ଼ରେ ଦଳି ମକଚି ନଷ୍ଟ କରିଛି ପାକିସ୍ତାନ, ଲୋକମାନଙ୍କ ଉପରେ ଅତ୍ୟାଚାର କରିଛି। ଯେଉଁ ସ୍ଥାନରୁ ସେମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି, ଯେଉଁ ସ୍ଥାନରୁ ଖଣିକୁ ବିକି ଖଣିକୁ ବ୍ୟବହାର କରି ସେମାନେ ବଡ଼ ହୋଇଛନ୍ତି ବା ଯେତିକି ଟଙ୍କା ରଖିଛନ୍ତି ସେତିକି ଟଙ୍କା ରୋଜଗାର କରିଛନ୍ତି, ସେଇ ଅଞ୍ଚଳର ଲୋକମାନଙ୍କୁ ଏତେ ନୀଚ ସ୍ତରରେ ରଖିବା ଏବେ ମହଙ୍ଗା ପଡ଼ିଛି। ପାକିସ୍ତାନର ଅଧା ଅଂଶ ବା ପ୍ରାୟ 46%, ଏକ ତୃତୀୟାଂଶ ଅଂଶରୁ ଅଧିକ ଯଦି ସତରେ ପାକିସ୍ତାନରୁ ବାହାରି ଯାଉଛି, ଆଉ ପାକିସ୍ତାନର ରହିଲା କେତେ? ପଞ୍ଜାବ ଏବଂ ସିନ୍ଧକୁ ନେଇକରି ସେମାନେ କ'ଣ ଦେଶ ଗଠନ କରିବେ? ଆମେ ତ କହିସାରିଲୁଣି ପିଓକେ ଆମର। ଯଦି ବଲୁଚିସ୍ତାନ ସାହାଯ୍ୟ କରୁଛି, ତାହେଲେ ପିଓକେ କୁ ଶୀଘ୍ର ଭାରତରେ ମିଶାଇବା କିଛି ବଡ଼ କଥା ନୁହେଁ। ଏବଂ ବଲୁଚିସ୍ତାନର ଲୋକମାନେ ଏବେ ଦାବି କଲେଣି ଯେ ଆମେ ସ୍ୱାଧୀନ ତ ହେଇଗଲୁଣୁ, ଜାତିସଂଘର ଅନୁମତି ଦରକାର, ଭାରତର ମଧ୍ୟ ସହଯୋଗ ଦରକାର, ଆମର କିଛି ଅଂଶ ଆମେ ଭାରତରେ ପଛେ ମିଶେଇ ଦବୁ, କିନ୍ତୁ ଆମେ ଆଉ ପାକିସ୍ତାନୀଙ୍କ ସହିତ ରହିପାରିବୁ ନାହିଁ। ଯୋଉ ଦେଶ ମିଛ କଥା କୁହେ, ଯୋଉ ଦେଶ ଦୁର୍ବଳ ହେଇସାରିଛି, ଦୁର୍ବଳ ହୋଇ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ନ କରି ଲୋକମାନଙ୍କୁ ଶୋଷିତ କରୁଛି, ଯେଉଁ ଦେଶ ବଲୁଚିଙ୍କର ସଂସ୍କୃତିକୁ ଧକ୍କା ଦିଏ, ବଲୁଚିଙ୍କୁ ଧୋକା ଦିଏ, ଯେଉଁ ସ୍ଥାନରୁ ଟଙ୍କା ନିଏ ସେଇ ଲୋକଙ୍କୁ ଲାତ ମାରେ, ସେମାନେ କେବେ ବି ପାକିସ୍ତାନୀଙ୍କ ସହିତ ରହିବା ପାଇଁ ଚାହିଁବେ ନାହିଁ ବା ପାକିସ୍ତାନ ସହିତ ରହିବା ପାଇଁ ଚାହିଁବେ ନାହିଁ। ଆପଣ ସବୁବେଳେ ଫାଇଦା ଉଠେଇ ପାରିବେ, କିନ୍ତୁ ଗୋଟିଏ ସମୟ ପରେ ଜଣେ ରାଗିବ। ଜଣଙ୍କ ସରଳତାର ସୁଯୋଗ ଆପଣ ସବୁବେଳେ ନେଇପାରିବେ ନାହିଁ। ସରଳ ଲୋକମାନଙ୍କୁ ଆମେ ଥରେ ଥରେ ଅନେକ କଥା କହିଦଉ, ଅନେକ କଥା କହି ତାକୁ ନୀଚ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରୁ, କିନ୍ତୁ ସରଳ ଲୋକ ଯେତେବେଳେ କ୍ରୋଧିତ ହୁଏ ସେତେବେଳେ ବିନାଶ କରେ ଏବଂ ସେ ବିନାଶକୁ ଆପଣ ସହିପାରିଲେ ହେଲା। ଏଇ କଥାକୁ ନେଇ ଅନେକ ପ୍ରକାରର ଆଲୋଚନା ହେଉଥିବା ବେଳେ ବଲୁଚି ମାନେ ଗୋଟିଏ ବଡ଼ ବିଦ୍ରୋହ କରିଛନ୍ତି ଏବଂ ପାକିସ୍ତାନ ନୁହେଁ ଭାରତରେ ରହିବା କଥା ସେମାନେ ସ୍ୱୀକାର କରୁଛନ୍ତି। ତା